ଆଜି ଇଭିଏମ୍ ଖୋଲିବ, ରେଜଲ୍ଟ ଆସିବ, ଜନତା କାହାକୁ ଭରସା କରିଛନ୍ତି, କିଏ ବାଜିମାତ କରିବ, ସବୁ ଗଣିତ ପରେ ସ୍ପଷ୍ଟ ହେବ। ଭୋଟ ଗଣତି ପାଇଁ 14ଟି ଟେବୁଲ, ପୋଷ୍ଟାଲ ଭୋଟ ପାଇଁ ଗୋଟିଏ ଟେବୁଲର ବ୍ୟବସ୍ଥା ହୋଇଛି। ପ୍ରଥମେ ପୋଷ୍ଟାଲ ବାଲଟ ସକାଳ 8ଟାରେ ଗଣାଯିବ, ଏହା ପରେ ପରେ 8:30 ବେଳକୁ ଇଭିଏମ୍ ଖୋଲିବା ଆରମ୍ଭ ହୋଇଯିବ। ଇଭିଏମ୍ ଖୋଲି ଭୋଟ ଗଣନା ଆରମ୍ଭ ହୋଇଯିବ। ଏହା 26 ରାଉଣ୍ଡରେ ସମାପ୍ତ ହେବ। ଭୋଟିଂ ମେସିନ୍ର ତଥ୍ୟକୁ ଫର୍ମ 17C ସହିତ ମେଳ କରାଯିବ। ନିର୍ବାଚନ ଆୟୋଗଙ୍କ ନିର୍ଦ୍ଦେଶ ଅନୁଯାୟୀ 5ଟି ପୋଲିଂ ସେଣ୍ଟରର ଭିଭିପ୍ୟାଟ୍ ସ୍ଲିପ୍ ଗୁଡ଼ିକ ଗଣାଯାଇ ଇଭିଏମ୍ ଫଳାଫଳ ସହ ମେଳ କରାଯିବ। ସମସ୍ତ ଗଣନା ପ୍ରକ୍ରିୟା ସିସିଟିଭି ନଜରରେ କରାଯିବ ଏବଂ ଏସବୁର ଭିଡ଼ିଓ ରେକର୍ଡିଂ ମଧ୍ୟ ହେବ। ଏହାର ତଦାରଖ ପାଇଁ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ, ଜିଲ୍ଲା ନିର୍ବାଚନ ଅଧିକାରୀ, ପୋଲିସ ପ୍ରଶାସନ ସମସ୍ତେ ଉପସ୍ଥିତ ରହିଛନ୍ତି। ଅନ୍ତିମ ରାଉଣ୍ଡ ଶେଷ ହେବା ପରେ ନିର୍ବାଚନ ଅଧିକାରୀଙ୍କ ଦ୍ୱାରା ବିଜେତା ପ୍ରାର୍ଥୀଙ୍କର ନାମ ଘୋଷଣା କରାଯିବ। ଅପେକ୍ଷା ରହିବ ଅନ୍ତିମ ରାଉଣ୍ଡର ଭୋଟ ଗଣତିକୁ, କାରଣ ଠିକ୍ ଯେତେବେଳେ 8ଟା ବେଳେ ପୋଷ୍ଟାଲ ବାଲାଟରୁ ଆରମ୍ଭ ହୋଇଯିବ ଭୋଟ ଗଣତି ଏବଂ ତାପରେ ପରେ ଇଭିଏମ୍ ଖୋଲିବା ଆରମ୍ଭ ହୋଇଯିବ ଏବଂ ସମସ୍ତେ କିଏ କେଉଁଠି କ'ଣ ନିର୍ବାଚନ ମଇଦାନରେ ଅବତୀର୍ଣ୍ଣ ହୋଇଥିଲେ ଏବଂ ସେଠି ସେମାନଙ୍କୁ ଭୋଟର କେତେ ଦୂର ଗ୍ରହଣ କରିପାରିଛନ୍ତି, ସମସ୍ତଙ୍କର ଅପେକ୍ଷା ରହିଛି। ଏବଂ ଓଡ଼ିଶାରେ ବିଶେଷ କରି ନୂଆପଡ଼ା ଉପରେ ସମସ୍ତଙ୍କ ନଜର ରହିଛି। ତିନି ପ୍ରମୁଖ ରାଜନୈତିକ ଦଳ ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ଏବଂ କଂଗ୍ରେସ, ଜୟ ଢୋଲକିଆ, ସ୍ନେହାଙ୍ଗିନୀ ଛୁରିଆ ଏବଂ ତାଙ୍କ ସହିତ ଘାସିରାମ ମାଝୀ, ଏ ତିନି ଜଣଙ୍କ ସହିତ ଅନ୍ୟମାନେ ମଧ୍ୟ ରହିଛନ୍ତି। ସେମାନଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ ନୂଆପଡ଼ାର ଭୋଟର। ଅପେକ୍ଷା ରହିଛି ଯେ ନୂଆପଡ଼ାରେ କିଏ ବାଜିମାତ କରୁଛି ଏବଂ ନୂଆପଡ଼ା ନିର୍ବାଚନକୁ ଅନେକ ଗୁରୁତ୍ୱ ବହନ କରୁଛି ଏବଂ ତାର ଅନେକ ଗୁଡ଼ିଏ ପଏଣ୍ଟ ରହିଛି ଯେ କାହିଁକି ନୂଆପଡ଼ା ଉପନିର୍ବାଚନ ଉପରେ ଓଡ଼ିଶାରେ ସମସ୍ତଙ୍କର ନଜର ରହିଛି ଯେ ନୂଆପଡ଼ା ଉପନିର୍ବାଚନରେ ରେଜଲ୍ଟ ଏମିତି କ'ଣ କରିବ। ବହୁତ ଗୁଡ଼ିଏ ପଏଣ୍ଟ ରହିଛି, ତାକୁ ନେଇକି ମଧ୍ୟ ଧୀରେ ଧୀରେ ଆଗକୁ ଆଲୋଚନା କରିବା। ଏହା ସହିତ ବିହାରରେ କିଏ ବାଜିଗର ହେବ, ବିହାରରେ ଏନଡିଏ ନା ଏମଜିବି, ମହାଗଠବନ୍ଧନକୁ ବିହାରର ଜନତା ଆଗକୁ ଆଣିବେ କି ନା ଏନଡିଏ ପୁଣି ଥରେ କଣ୍ଟିନ୍ୟୁ କରିବ ତାର ସରକାର, ଏ ସମ୍ପର୍କରେ ଧୀରେ ଧୀରେ ଆଲୋଚନା କରିବା। ଏବଂ ଅନେକ ଗୁଡ଼ିଏ ପଏଣ୍ଟ ରହିଛି ଯେ କ'ଣ ପ୍ରକୃତରେ ହେଇଥିବ ବିହାର ନିର୍ବାଚନ। ଏକ୍ଜିଟ୍ ପୋଲ୍ ତ ଯାହା କହିଛି ତା ପ୍ରକୃତରେ ଆଜି ଏକ୍ଜାକ୍ଟ ହେଇଯିବ କି? ନୂଆପଡ଼ାରେ କ'ଣ ହେବ ସ୍ଥିତି, ବିଜେପି, ବିଜେଡି, କଂଗ୍ରେସ ଏମାନେ ନୂଆପଡ଼ାରେ କ'ଣ ଚିତ୍ର ନେଇକି ସାମ୍ନାକୁ ଆସିବେ, ତାକୁ ସମସ୍ତଙ୍କର ଅପେକ୍ଷା ରହିଛି ଯେ କ'ଣ ହେବ ସ୍ଥିତି ଆଗକୁ। ଆଲୋକ ପ୍ରଧାନ ରହିଛନ୍ତି ଆମ ସିନିୟର ରିପୋର୍ଟର, ଏ ସମ୍ପର୍କରେ ଟିକେ ସୂଚନା ସହିତ ସିଏମଓଙ୍କ ଅଫିସରେ, କାରଣ ଯେଉଁଠୁ ସ୍ପଷ୍ଟ ଭାବେ ସୂଚନା ଆସିବ, ଯେଉଁଠୁ ଏକ୍ଜାକ୍ଟଲି ପୁରା ସିଧାସଳଖ ଚିତ୍ର ଆମେ ସେଠୁ ଦେଖେଇବୁ। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଅଫିସରୁ ଆସନ୍ତୁ ସିଧାସଳଖ ଆଲୋକଙ୍କ ପାଖକୁ ଯିବା। ଆଲୋକ, କ'ଣ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରସ୍ତୁତି ଏବଂ ସେଠିକାର ଚିତ୍ର କ'ଣ?
ମନୋଜ, ଦେଖନ୍ତୁ, ଯେଭଳି ଭାବେ ଆଜି ନୂଆପଡ଼ାବାସୀ ନୂଆ ନେତା ପାଇବେ, ଗୋଟିଏ ପଟେ ବିହାର ଉପରେ ଯେଉଁ ନିର୍ବାଚନ ଦେଖିବା ସେଇଠି ମଧ୍ୟ ଆଜି ରେଜଲ୍ଟ ଆସିବ। ଆଉ ଉପନିର୍ବାଚନ କ୍ଷେତ୍ରରେ ଦେଖିବା ତାହେଲେ ନୂଆପଡ଼ା ଉପନିର୍ବାଚନ ଆଜି ନୂଆପଡ଼ାବାସୀ ନୂଆ ନେତା ପାଇବେ। ସବୁଠୁ ନଜର ରହିଛି, ଯଦିଓ ବି ଏଇ ରେଜଲ୍ଟ କୌଣସି ପ୍ରଭାବ କୌଣସି ପଡ଼ିବ ନାହିଁ, କିନ୍ତୁ ଏ ରେଜଲ୍ଟ ଉପରେ ମଧ୍ୟ ଲୋକଙ୍କ ନଜର ରହିଛି ଯେ ଉପନିର୍ବାଚନରେ କାହାର ଲୋକପ୍ରିୟତା ରହୁଛି, କେଉଁ ଦଳ ଏଠାରେ ଜିତୁଛି, ବିଜେଡି, ବିଜେପି ନା କଂଗ୍ରେସ। କାହିଁକି ନା ନୂଆପଡ଼ା ଦେଖିବା ଏଇ ଯେଉଁ ଉପନିର୍ବାଚନରେ ମନୋଜ ଗୋଟେ ଭଲ ଟର୍ନ ଆଉଟ୍ ହେଇଛି ଭୋଟ, ଯେଉଁ ଭୋଟର ପ୍ରତିଶତ 83.45, ଯାହାକି ଗୋଟେ ରେକର୍ଡ ମଧ୍ୟ ହୋଇଛି। ଆଉ ସେଥିରେ ଦେଖିବା ତାହେଲେ ଆଜି ଯେଉଁ ରହିଛି 14 ତାରିଖ, 14 ଜଣ ପ୍ରାର୍ଥୀ, ଆଉ ତାହେଲେ 14ଟି ଟେବୁଲ, ତା ଭିତରେ ପ୍ରାର୍ଥୀଙ୍କର ଭାଗ୍ୟ ବାହାରିବ। ଆଜି ଇଭିଏମ୍ ଭିତରେ ସିଲ୍ ହୋଇଥିବା ପ୍ରାର୍ଥୀଙ୍କ ଭାଗ୍ୟ ଆଜି ଆଉ କିଛି ସମୟ ବାହାରିବାକୁ ଯାଉଛି, ଯାହାକୁ ନେଇ ପୁରା ପ୍ରସ୍ତୁତି କରାଯାଇଛି। ଜିଲ୍ଲା ପ୍ରଶାସନ କଥା କୁହନ୍ତୁ କି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ କଥା କୁହନ୍ତୁ, ଏ ପୁରା ସୁରକ୍ଷା ବଳ ଭିତରେ କାଉଣ୍ଟିଂ କରାଯିବ। ଆଉ ପ୍ରଥମେ ଯେଉଁ ରହିଛି ବାଲଟ ରହିଛି, ପୋଷ୍ଟାଲ ବାଲଟ ଗଣତି ହେବ। ଆଉ ପୋଷ୍ଟାଲ ବାଲଟ ଗଣତି ହେବାର ଅଧା ଘଣ୍ଟା ପରେ ଇଭିଏମ୍ରୁ ପ୍ରାର୍ଥୀଙ୍କ ଭାଗ୍ୟ ଖୋଲିବ। ଆଉ ସେଇଥିପାଇଁ ତ ପୁରା ଯେଉଁ କାଉଣ୍ଟର କେନ୍ଦ୍ରରେ ଦେଖିବା ତାହେଲେ ଯେଉଁ କାଉଣ୍ଟିଂ ଆସିଷ୍ଟାଣ୍ଟ ରଖି ରହିଛନ୍ତି ଏବଂ ତା ସହିତ ଦେଖିବା ପର୍ଯ୍ୟବେକ୍ଷକ ରଖାଯାଇଛି ଏବଂ କାଉଣ୍ଟିଂ ସୁପରଭାଇଜର ମଧ୍ୟ ରଖାଯାଇଛି। ଏବଂ ଯେହେତୁ 14ଟି ଟେବୁଲରେ 26 ରାଉଣ୍ଡ ଗଣତି ହେବ ଏବଂ ପ୍ରତ୍ୟେକ ରାଉଣ୍ଡରେ ଯେଉଁ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ କଥା କୁହନ୍ତୁ କି ଜିଲ୍ଲା ପ୍ରଶାସନ ରହିଛି ନୂଆପଡ଼ାରେ, ପ୍ରତ୍ୟେକ ରାଉଣ୍ଡରେ ମଧ୍ୟ ଫଳାଫଳ ଘୋଷଣା କରାଯାଉଥିବ। ତ ଏହାରି ଭିତରେ ପ୍ରାର୍ଥୀଙ୍କର ଭାଗ୍ୟ ବର୍ତ୍ତମାନ ଦେଖିବା ପୁରା ଇଭିଏମ୍ ଭିତରେ ସିଲ୍ ହୋଇଥିବା ପ୍ରାର୍ଥୀଙ୍କ ଭାଗ୍ୟ ମନୋଜ ଖୋଲିବାକୁ ଯାଉଛି। ଆଉ ନୂଆପଡ଼ାବାସୀ ଚଳିତ ବର୍ଷ ଦେଖିବା ଯେଉଁ ଉପନିର୍ବାଚନରେ ମଧ୍ୟ ଗୋଟେ ରେକର୍ଡ ସଂଖ୍ୟାରେ ମତଦାନ କରିଛନ୍ତି। ଗଣତନ୍ତ୍ର ଏହି ମହାନ ପର୍ବରେ ସେ ମଧ୍ୟ ସାମିଲ ହୋଇ ଯେଉଁ ନେତା, ନୂଆ ନେତା ନୂଆପଡ଼ାବାସୀ ବାଛିବେ। ତ ଏହା ପୂର୍ବରୁ ମନିଟରିଂ କରାଯାଉଛି। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଏହାର ମଧ୍ୟ ମନିଟରିଂ କରୁଛନ୍ତି। ଜିଲ୍ଲା ପ୍ରଶାସନ ସ୍ତରରେ ମଧ୍ୟ ମନିଟରିଂ କରାଯାଉଛି, କିଭଳି ଭାବେ ଅବାଧ ଏବଂ ସ୍ୱଚ୍ଛ ଭାବରେ ଗଣତି କରାଯାଇପାରିବ। ସିସିଟିଭି ସର୍ଭିଲାନ୍ସ କରାଯାଇଛି ଏବଂ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ଏହାରି ଭିତରେ ପ୍ରତ୍ୟେକ ରାଉଣ୍ଡର ଫଳାଫଳ ମଧ୍ୟ ସାମ୍ନାକୁ ଆସୁଥିବ। ତ ଏହାରି ଭିତରେ ନିଶ୍ଚୟ ଭାବରେ ଗୋଟେ ନୂଆପଡ଼ା ଉପନିର୍ବାଚନ, ନୂଆ ନେତା ତ ନୂଆପଡ଼ାବାସୀ ପାଇବେ, କିନ୍ତୁ ବିଜେଡ଼ିର ଯେଉଁ କୁହାଯାଉଛି ଶ୍ରେୟାଙ୍ଗିନୀ ଛୁରିଆ ଏବଂ ବିଜେପିର ଜୟ ଢୋଲକିଆ ଏବଂ ଘାସିରାମ ମାଝୀଙ୍କ ଭିତରେ ଯେଉଁ ପ୍ରତିଦ୍ୱନ୍ଦ୍ୱିତା ହେବା ପାଇଁ କୁହାଯାଉଛି, କିନ୍ତୁ ଯେହେତୁ ଭୋଟ ଦେଖିବା ମନୋଜ ଯେ 2,54,497 ଭୋଟରଙ୍କ ମଧ୍ୟରୁ 2,12,380 ଯେଉଁ ଭୋଟ ରହିଛି, ଏ ଭିତରେ ଗୋଟେ ଟର୍ଣ୍ଣଆଉଟ୍, ଯେଉଁ ଭୋଟିଂର ଟର୍ଣ୍ଣଆଉଟ୍ ରହିଛି, ନିଶ୍ଚୟ ଭୋଟର ହାର ବଢ଼ିଛି। ତ ଏଥିରେ ଆଶା କରାଯାଉଛି ଯେ କାହାର କେତେ ବିଜୟର ମାର୍ଜିନ୍ ରହୁଛି, ବିଜେପି ଆଗରେ ନା ବିଜେଡି ଆଗରେ ନା କଂଗ୍ରେସ, ସମସ୍ତଙ୍କ ଭିତରେ ଦମ୍ଭୋକ୍ତି ଅଛି ଯେ ଆମେ ଜିତିବୁ ନୂଆପଡ଼ା ଉପନିର୍ବାଚନ। ତ ଏହାରି ଭିତରେ ଆଜି ଫଳାଫଳ ସ୍ପଷ୍ଟ ହେବ, ପ୍ରାର୍ଥୀଙ୍କ ଭାଗ୍ୟର ଯେଉଁ ଇଭିଏମ୍ର ପେଡ଼ିରୁ ବାହାରିବ ଏବଂ ସମସ୍ତେ ଜଣାପଡ଼ିବ ଯେ କିଏ ହେଉଛି ନୂଆପଡ଼ାର ଉପନିର୍ବାଚନର ବାଜିମାତ କରୁଛି।
ଓକେ।
ତାପରେ ମଧ୍ୟ ନଜର ରଖାଯାଇଛି। ତା ପୂର୍ବରୁ ଯେଉଁ ରହିଛି ଏଇ ପ୍ରୋସେସ୍, ଆମେ କାଉଣ୍ଟିଂ ପ୍ରୋସେସ୍ କଥା କହିବା ମନୋଜ, ଯେ ଇଭିଏମ୍ରେ ପ୍ରାର୍ଥୀଙ୍କର ଭାଗ୍ୟ ଯେଉଁ ଖୋଲିବା ଯେଉଁ କୁହାଯାଉଛି, ସକାଳ 8ଟାରେ ଯେଉଁ ପ୍ରଥମେ ପୋଷ୍ଟାଲ ବାଲଟ ରହିଛି, ପ୍ରଥମେ ଯେଉଁ ରହିଛନ୍ତି କାଉଣ୍ଟିଂ ଅଧିକାରୀ ଏବଂ ପର୍ଯ୍ୟବେକ୍ଷକ ରହିଛନ୍ତି, ତାର କାଉଣ୍ଟିଂ ଆସିଷ୍ଟାଣ୍ଟ ରହିଛନ୍ତି ମତଦାନ ଏ ଯେଉଁ କେନ୍ଦ୍ରରେ, ଗଣତି କେନ୍ଦ୍ରରେ, ସେଠାରେ ପୋଷ୍ଟାଲ ବାଲଟ ଗଣତି ହେଲା ପରେ ତାର ଅଧା ଘଣ୍ଟା ପରେ ଏଇ କାଉଣ୍ଟିଂ ଆସିବ ଯେ ପୋଷ୍ଟାଲ ବାଲଟ କେତେ ଆସିଲା, ତା ସଂଖ୍ୟାରେ କିଏ କେତେ ଭୋଟ ପାଇଛି, କେଉଁ 14 ଜଣ ପ୍ରାର୍ଥୀ ମଇଦାନକୁ ଓହ୍ଲାଇଥିଲେ, ବିଜେଡି, ବିଜେପି, କଂଗ୍ରେସଠୁ ଅନ୍ୟାନ୍ୟ ଦଳ, ଅନ୍ୟାନ୍ୟ ଯାହା ସ୍ୱାଧୀନ ପ୍ରାର୍ଥୀ ରହିଥିଲେ ସେମାନେ କେତେ ଭୋଟ ପାଉଛନ୍ତି।
ହଁ।
ଏବଂ ଏହାର ଗଣତି ଶେଷ ହେବା ପରେ ସେ ଦେଖିବା ତାହେଲେ 8:30, ଅର୍ଥାତ୍ 8ଟା ଯେହେତୁ ଗଣତି ରହିବ ମନୋଜ, 8:30ରେ ପୁଣି ଯେଉଁ ରହିଛି ଇଭିଏମ୍ ଖୋଲିବ। ପ୍ରଥମ ପର୍ଯ୍ୟାୟ ଏମିତି 14ଟି ଟେବୁଲ କରାଯାଇଛି, 14ଟି ଟେବୁଲ ପାଇଁ ଅବଜର୍ଭର ରଖାଯାଇଛି, କାଉଣ୍ଟିଂ ଆସିଷ୍ଟାଣ୍ଟ ରଖାଯାଇଛି ଏବଂ ଚପେ ଚପେ ନଜର ମଧ୍ୟ ରଖାଯାଇଛି, ସିସିଟିଭିର ବ୍ୟବସ୍ଥା କରାଯାଇଛି ଏବଂ ତାକୁ ମଧ୍ୟ ମନିଟରିଂ କରିବା ପାଇଁ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟରେ ମଧ୍ୟ ତାକୁ ନଜର ରଖାଯାଇଛି। ଏବଂ ଯେଉଁ ଯେହେତୁ ବିହାର ନିର୍ବାଚନର ମଧ୍ୟ ରେଜଲ୍ଟ ଆଜି ଆସିବ ଏବଂ ଯେଉଁ ବିଭିନ୍ନ ରାଜ୍ୟରେ ଅନ୍ୟ ସ୍ଥାନରେ ହୋଇଥିବା ଉପନିର୍ବାଚନ ରେଜଲ୍ଟ ଆସିବ, ତା ସହିତ ନୂଆପଡ଼ାର ଉପନିର୍ବାଚନ, ଏ ସବୁ ଦେଖିବା ଇଲେକ୍ସନ କମିଶନ ଦେଖିବା ତାହେଲେ ନଜର ରଖିଛନ୍ତି କିଭଳି ଭାବେ ଏଥିରେ କାଉଣ୍ଟିଂ ପ୍ରୋସେସ୍, ସ୍ୱଚ୍ଛତା ଏବଂ ଅବାଧ ଭାବରେ ଏ ଯେଉଁ ନିର୍ବାଚନ କରାଯାଇଛି, ତା ଭିତରେ ଏ କାଉଣ୍ଟିଂ ପ୍ରୋସେସ୍ ମଧ୍ୟ କିଭଳି ଭାବେ ସ୍ୱଚ୍ଛ ଭାବେ ରହିପାରିବ ଏବଂ ତାର ସୁରକ୍ଷା ଭିତରେ ରହିପାରିବ, ତା ଉପରେ ମଧ୍ୟ ନଜର ରଖାଯାଇଛି।
ବିଲକୁଲ
ଏବଂ ରାଜ୍ୟ ରହିଛୁ ଆମେ ଯେଉଁ କ୍ୟାମ୍ପସ୍ ରହିଛୁ, ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ମଧ୍ୟ ଏ ଉପରେ ସ୍ୱତନ୍ତ୍ର ନଜର ରଖାଯାଇଛି ଏବଂ ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ସ୍ୱତନ୍ତ୍ର ଟିମ୍ ମଧ୍ୟ।
ବିଲକୁଲ ବିଲକୁଲ। ଆଲୋକ, ଧନ୍ୟବାଦ ଏ ସମସ୍ତ ସୂଚନା ପାଇଁ। ଆପଣ ତ ଲଗାତାର ଭାବେ ସେଠି ଉପସ୍ଥିତ ରହିଛନ୍ତି ଏବଂ ପ୍ରତିଟି ମୁହୂର୍ତ୍ତର ସେଠୁ ଟିକନିକ ଅପଡେଟ୍ ଆପଣଙ୍କ ଦ୍ୱାରା ଆସିବ ଦର୍ଶକମାନଙ୍କ ପାଖକୁ ଆମ ଦ୍ୱାରା, ଆମ ଜରିଆରେ। ଏବଂ ଆସନ୍ତୁ ବର୍ତ୍ତମାନ ନୂଆପଡ଼ା ଟିକେ ଯିବା। ନବକିଶୋର ସାହୁ ସେଠି ରହିଛନ୍ତି, ଲଗାତାର ଭାବେ ସେଠି ଅଛନ୍ତି। ନବକିଶୋର, ପ୍ରଚାରଠୁ ଆରମ୍ଭ କରି ଭୋଟ ଦାନ ଏବଂ ଆଜି ଗଣତି, କ'ଣ ସେଠିକାର ଦୃଶ୍ୟ ଆଜିର ଟିକେ କୁହନ୍ତୁ।
ଦେଖନ୍ତୁ, ନିଶ୍ଚିତ ପକ୍ଷେ ବର୍ତ୍ତମାନ ସମୟରେ କୁହାଯାଇପାରେ ଯେହେତୁ ଆଜି ଉପନିର୍ବାଚନର ଫଳାଫଳ ଆସୁଛି, ତାକୁ ନେଇ ନୂଆପଡ଼ା ରାଜନୀତି ମଧ୍ୟ ସରଗରମ। କେବଳ ନୂଆପଡ଼ା ନୁହେଁ, ଏ ନିର୍ବାଚନର ଫଳାଫଳ ଯଦି ଆପଣ ଦେଖିବେ ସାରା ରାଜ୍ୟରେ ଏକ ବଡ଼ ପ୍ରଭାବ ପକାଇବା ପାଇଁ ଯାଉଛି। କାରଣ ଦେଖନ୍ତୁ, ଏ ଉପନିର୍ବାଚନ ହେଉଛି ଯେତେବେଳେ ସାଧାରଣ ନିର୍ବାଚନ ଶେଷ ହୋଇଛି ତାପରେ ଏ ହେଉଛି ପ୍ରଥମ ଉପନିର୍ବାଚନ। ତେଣୁ ଏ ତିନି ପ୍ରମୁଖ ରାଜନୈତିକ ଦଳ ପାଇଁ ଏସିଡ୍ ଟେଷ୍ଟ ବୋଲି କୁହାଯିବ। କାରଣ ଦେଖନ୍ତୁ, ମୋହନ ସରକାର ପାଇଁ ଆଜିର ଫଳାଫଳ ହେଉଛି ଲୋକପ୍ରିୟତାର ମାପକାଠି। କାରଣ ଆଜିର ଫଳାଫଳ ହିଁ ନିର୍ଣ୍ଣୟ କରିବ ମୋହନ ସରକାର କେତେ ଲୋକପ୍ରିୟ ରହିଛି। ଏବଂ ଅପରପକ୍ଷେ ବିଜୁ ଜନତା ଦଳ କଥା ଯଦି ଦେଖିବେ, ନବୀନ ପଟ୍ଟନାୟକଙ୍କ ଭାବମୂର୍ତ୍ତି ଉପରେ ମଧ୍ୟ ଆଜି ପରଦା ହଟିବ। କାରଣ ଆପଣ ଦେଖନ୍ତୁ, 2024 ସାଧାରଣ ନିର୍ବାଚନରେ ବିଜୁ ଜନତା ଦଳ ପରାଜୟ ହୋଇଥିଲା, ଏମିତିକି ନବୀନ ପଟ୍ଟନାୟକ କଣ୍ଟାବାଞ୍ଜିରୁ ମଧ୍ୟ ପରାଜୟ ହୋଇଥିଲେ। ତେଣୁ ଆଜିର ଫଳାଫଳ ହିଁ ନିର୍ଣ୍ଣୟ କରିବ ସରକାର ଯିବାର ଦେଢ଼ ବର୍ଷ ପରେ ବର୍ତ୍ତମାନ ସମୟରେ ବିଜୁ ଜନତା ଦଳର ଲୋକପ୍ରିୟତା ରହିଛି ନା ନାହିଁ ତାହା ମଧ୍ୟ ଆଜି ନିର୍ଣ୍ଣୟ କରିବ। ଅପରପକ୍ଷରେ କଂଗ୍ରେସ ପାଇଁ ଆଜି ହେଉଛି ବଡ଼ ଏସିଡ୍ ଟେଷ୍ଟ। ଏଥିପାଇଁ ବଡ଼ ଏସିଡ୍ ଟେଷ୍ଟ କୁହାଯାଉଛି କାରଣ ଆପଣ ଯଦି ଦେଖିବେ, ଭକ୍ତ ଦାସ ଯିଏ ପିସି ସଭାପତି ରହିଛନ୍ତି ସେ ଏ ସଂସଦୀୟ କ୍ଷେତ୍ର ଅନ୍ତର୍ଗତ ଯାଉଛନ୍ତି, ଅର୍ଥାତ୍ କଳାହାଣ୍ଡି ସଂସଦୀୟ କ୍ଷେତ୍ର ଅନ୍ତର୍ଗତ ଆପଣ ଦେଖିବେ ଯଦି ନୂଆପଡ଼ା ଯାଉଛି। ଏବଂ ଲଗାତାର ଭାବରେ ଯେବେଠାରୁ ନିର୍ବାଚନ ତାରିଖ ଘୋଷଣା ହେଲା ତା ପୂର୍ବରୁ ମଧ୍ୟ ଆପଣ ଦେଖନ୍ତୁ, ଘାସିରାମକୁ ନେଇ କଂଗ୍ରେସ ବଡ଼ ଯୋଜନା ଏଠି କରିଥିଲା, ଲୋକଙ୍କ ପାଖକୁ ଯାଇଥିଲା, ଡୋର ଟୁ ଡୋର କ୍ୟାମ୍ପେନିଂ କରିଥିଲା ଏବଂ ପ୍ରଚାରରେ ମଧ୍ୟ କଂଗ୍ରେସ ଆଗରେ ଥିବା କଥା କୁହାଯାଉଥିଲା। ଏବଂ ଯେହେତୁ ଆଜି ରେଜଲ୍ଟ ବାହାରୁଛି, ଅର୍ଥାତ୍ ଆପଣ ଦେଖନ୍ତୁ ଗତ 11 ତାରିଖରେ ନିର୍ବାଚନ ହେଲା ଏବଂ ଆଜି 14 ତାରିଖରେ ଫଳାଫଳ ଆସିବ। ଏବଂ ଆଜି ସକାଳ 8ଟା ସମୟରୁ ହିଁ ଯଦି ଆପଣ ଦେଖିବେ, ପ୍ରଥମେ ବାଲଟ ପେପର ଗଣନା କରାଯିବ ଏବଂ ଏହାର ଠିକ୍ ଅଧଘଣ୍ଟା ପରେ ଅର୍ଥାତ୍ 8ଟା 30 ମିନିଟ୍ ସମୟରେ ଇଭିଏମ୍ର ପେଡ଼ି ଖୋଲିବ ଏବଂ ଯେତିକି ଯେତିକି ସମୟ ଅତିବାହିତ ହେବ, ଅର୍ଥାତ୍ ଆପଣ ଯଦି ଦେଖିବେ ଦିନ 11ଟାରୁ 12ଟା ମଧ୍ୟରେ ଗୋଟେ ସ୍ପଷ୍ଟ ଟ୍ରେଣ୍ଡ ପାଇବେ, କେଉଁ ଦଳ ଆଗରେ ରହିଛି, କେଉଁ ଦଳ ବିଜୟ ଆଡ଼କୁ ଗତି କରୁଛି, ଏ ନେଇ ଏକ ସ୍ପଷ୍ଟ ଚିତ୍ର ଆସିବ। ଏ ଭିତରେ ସବୁଠାରୁ ବଡ଼ ବା ଚକିତ କଲା ଭଳିଆ କଥା ଆପଣ ଯଦି ଦେଖିବେ, ନୂଆପଡ଼ାରେ ଏଥର ରେକର୍ଡ ସଂଖ୍ୟକ ମତଦାନ ହୋଇଛି, 83%ରୁ ଅଧିକ ମତଦାନ ହୋଇଛି। ଯେହେତୁ 83%ରୁ ଅଧିକ ମତଦାନ ହୋଇଛି, ତେଣୁ ବର୍ତ୍ତମାନ ସମୟରେ ଯେଉଁ ଗଣନା ରହିଛି, ଯେଉଁ ରାଜନୈତିକ ପଣ୍ଡିତମାନେ ରହିଛନ୍ତି, ସେମାନେ ମଧ୍ୟ ଗଣିତ କଷିବାରେ ଅସମର୍ଥ ହେଉଛନ୍ତି। ଏସବୁ ଭିତରେ 2024 ସାଧାରଣ ନିର୍ବାଚନ ଅପେକ୍ଷା ବର୍ତ୍ତମାନ ସମୟରେ ପାଖାପାଖି 7%ରୁ ଅଧିକ ମତଦାନ ହୋଇଛି। ତେଣୁ ଆଉ କିଛି ସମୟ ପରେ ମଧ୍ୟ ଯେଉଁ 14 ପ୍ରାର୍ଥୀଙ୍କ ଭାଗ୍ୟ ସିଲ୍ ହୋଇଛି ଇଭିଏମ୍ରେ, ତାହା ମଧ୍ୟ ଖୋଲିବା ଆରମ୍ଭ ହେବ ଏବଂ ଆମେ ଆମ ଦର୍ଶକମାନଙ୍କୁ ମଧ୍ୟ ଲଗାତାର ଭାବରେ ଯେଉଁ ଫଳାଫଳ ସମ୍ପର୍କିତ ଖବର ଲଗାତାର ଭାବରେ ମଧ୍ୟ ଦେବୁ। ଏ ଭିତରେ କିନ୍ତୁ ସମସ୍ତଙ୍କ ନଜର ରହିଛି, ରାଜ୍ୟର ରାଜନୀତିରେ ମଧ୍ୟ ନଜର ରହିଛି କି ବର୍ତ୍ତମାନ ସମୟରେ ନୂଆପଡ଼ା ରାଜନୀତି ବା ନୂଆପଡ଼ା ବାଜିର ବାଜିଗର କିଏ ହେବ, ଯାହାକି ଖୁବ୍ କମ୍ ସମୟ ମଧ୍ୟରେ ମଧ୍ୟ ଆଜି ଅପରାହ୍ନ ସୁଦ୍ଧା ସ୍ପଷ୍ଟ ହେବ। କିନ୍ତୁ ଯେଉଁ ଟ୍ରେଣ୍ଡ ରହିଛି, ସକାଳ 11ଟାରୁ 12 ମଧ୍ୟରେ ମଧ୍ୟ ଯେଉଁ ଟ୍ରେଣ୍ଡ ରହିଛି, ସେ ଟ୍ରେଣ୍ଡ ସ୍ପଷ୍ଟ ହେବ।
ବିଲକୁଲ ବିଲକୁଲ ନବକିଶୋର, ଅପେକ୍ଷା ରହିବ ଯେ ଟ୍ରେଣ୍ଡ ଧୀରେ ଧୀରେ ଆସିବ ଏବଂ କ'ଣ ସ୍ପଷ୍ଟ ହେଉଛି। 2024ରେ ସେଠୁ ରାଜେନ୍ଦ୍ର ଢୋଲକିଆ, ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆ ବିଜୟ ଲାଭ କରିଥିଲେ ନୂଆପଡ଼ାରୁ। ବିଜୁ ଜନତା ଦଳ ଟିକଟରେ ସେ ନିର୍ବାଚନ ଲଢ଼ିଥିଲେ ଏବଂ ତାଙ୍କର ଦେହାନ୍ତ ପରେ ଯେଉଁଥିପାଇଁ ଉପନିର୍ବାଚନ ହେଉଛି, ସେ ଉପନିର୍ବାଚନରେ କିଏ ବାଜିମାତ କରୁଛନ୍ତି, ନୂଆପଡ଼ାର ଭୋଟର କାହା ଉପରେ ଭରସା କରୁଛନ୍ତି, ତାକୁ ସମସ୍ତଙ୍କର ଅପେକ୍ଷା ରହିବ। ନବକିଶୋର, ଏକ୍ଜିଟ୍ ପୋଲ୍ ବିହାରରେ ଯେଭଳି ସ୍ଥିତି ସୂଚେଇଛି, ଆପଣ ତ ପୁରା ନିର୍ବାଚନ ପ୍ରକ୍ରିୟାରେ ନୂଆପଡ଼ାରେ ରହିଛନ୍ତି ଏବଂ ପ୍ରତିଟି ସ୍ଥାନକୁ ଯାଇଛନ୍ତି, ଟିକିନିଖି ଖବର ସେଠୁ ସଂଗ୍ରହ କରିଛନ୍ତି, ଭୋଟରଙ୍କର ମୁଡ୍ ସେଠି ପରଖିଛନ୍ତି, ଯେଉଁମାନେ ଦଳୀୟ କର୍ମୀ ରହିଛନ୍ତି ସେମାନଙ୍କ ସହିତ ମଧ୍ୟ କଥା ହୋଇଛନ୍ତି। ଆପଣଙ୍କୁ କ'ଣ ଲାଗୁଛି, କାହାର ପଲ୍ଲା ସେଠି ଭାରି ରହିବ ଆଜି?
ଦେଖନ୍ତୁ, ନୂଆପଡ଼ା ରାଜନୀତିରେ 2024 ଏବଂ ଦେଢ଼ ବର୍ଷ ପରେ ଯେତେବେଳେ ଉପନିର୍ବାଚନ ହେଉଛି, ସେଥିରେ ଅନେକ ପାର୍ଥକ୍ୟ ଦେଖିବା ପାଇଁ ମିଳିଛି। ପ୍ରଥମ ପାର୍ଥକ୍ୟ ଯଦି ଆପଣ ଦେଖିବେ, ନୂଆପଡ଼ା ଉପନିର୍ବାଚନ ପୂର୍ବରୁ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିଲେ। ତା ପୂର୍ବରୁ ଯଦି ଆପଣ ଦେଖିବେ, ବିଜୁ ଜନତା ଦଳର ଗଡ଼ ଥିଲା ନୂଆପଡ଼ା ଏବଂ ରାଜେନ୍ଦ୍ର ଢୋଲକିଆଙ୍କର ଏଠି ଗୋଟେ ନିଜର ଭୋଟ ବ୍ୟାଙ୍କ ରହିଥିଲା। କେବଳ ରାଜନୈତିକ ନୁହଁ, ସାମାଜିକ କାର୍ଯ୍ୟକ୍ରମରେ ମଧ୍ୟ ସେ ସାମିଲ ଥିଲେ। ତେଣୁ ପରବର୍ତ୍ତୀ ସମୟରେ ଯେତେବେଳେ ଉପନିର୍ବାଚନ କଥା ଆସିଲା, ଉପନିର୍ବାଚନ ସାମ୍ନାକୁ ଆସିଲା, ସେ ସମୟରେ ଭାରତୀୟ ଜନତା ପାର୍ଟି ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆଙ୍କୁ ଦଳକୁ ଆଣି ଗୋଟେ ମାଷ୍ଟର ଷ୍ଟ୍ରୋକ୍ ଖେଳିଥିଲା। ଏବଂ ପୂର୍ବରୁ ଆପଣ ଯଦି ଦେଖିବେ, ବିଜୁ ଜନତା ଦଳ ମଧ୍ୟ ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରିବା ନେଇ ଘୋଷଣା କରିସାରିଥିଲା। ଯେତେବେଳେ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିଲେ, ଏଠି ନୂଆପଡ଼ା ରାଜନୈତିକ ସମୀକରଣ ସମ୍ପୂର୍ଣ୍ଣ ଭାବରେ ଓଲଟପାଲଟ ହୋଇଥିଲା। ଏମିତି କିଛି ଦିନ ପାଇଁ ବିଜୁ ଜନତା ଦଳ ଏଠି ପ୍ରାର୍ଥୀ ପାଇନଥିଲା। ଏବଂ ତା ସହିତ ଆପଣ ଯଦି ଦେଖିବେ, ଯେଉଁ ସିମ୍ପାଥି ଭୋଟ ରହିଥିଲା, ଏଠି ରାଜେନ୍ଦ୍ର ଢୋଲକିଆଙ୍କ ନାଁରେ ଗୋଟେ ବଡ଼ ସିମ୍ପାଥି ଭୋଟ ରହିଥିଲା। ସେ ସିମ୍ପାଥି ଭୋଟକୁ କିଏ ନେବ ତାକୁ ନେଇ ବିଜେଡି ଏବଂ ବିଜେପି ମଧ୍ୟରେ ଗୋଟେ ପ୍ରକାର ଛକାପଞ୍ଝା ଲାଗିଲା, ଆରୋପ ପ୍ରତ୍ୟାରୋପ ଲାଗିଲା ଏବଂ ଟଣାଅଟରା ମଧ୍ୟ ଚାଲିଲା। ଏହି କ୍ରମରେ ଯେତେବେଳେ ନିର୍ବାଚନ ସାମ୍ନାକୁ ଆସିଲା, ଆମେ ଅନେକ ସ୍ଥାନକୁ ଯାଇଥିଲୁ, ଅନେକ ସ୍ଥାନରେ ଲୋକ ମଧ୍ୟ ସିଧାସଳଖ ଭାବରେ ସେଠି କହିଥିଲେ କି ଯେଉଁ ସିମ୍ପାଥି ରହିଛି ତାହା ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ନାଁକୁ ଯିବ। କିନ୍ତୁ ଗୋଟେ କନଫ୍ୟୁଜନ ସେଠି ରହିଥିଲା, ରାଜେନ୍ଦ୍ର ଢୋଲକିଆଙ୍କ ନାଁକୁ ଯିବ ସତ, କିନ୍ତୁ ତାହା ଭାରତୀୟ ଜନତା ପାର୍ଟିକୁ ଯିବ ନା ବିଜୁ ଜନତା ଦଳକୁ ଯିବ? ବିଜୁ ଜନତା ଦଳ କଥା ଏଥିପାଇଁ ଆସିଲା, ଅନେକ ଲୋକ ସ୍ପଷ୍ଟ ଭାବରେ ମଧ୍ୟ ମତ ଦେଇଥିଲେ କି ରାଜେନ୍ଦ୍ର ଢୋଲକିଆର ଅର୍ଥାତ୍ ଶଙ୍ଖ ଚିହ୍ନ। ଅପରପକ୍ଷରେ ଯେତେବେଳେ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ ପ୍ରଚାର ମଇଦାନକୁ ମଧ୍ୟ ଓହ୍ଲାଇଲେ, ସେ ମଧ୍ୟ ବାପା ରାଜେନ୍ଦ୍ର ଢୋଲକିଆଙ୍କ ନାଁକୁ ନେଇ ପ୍ରଚାର ମଇଦାନକୁ ଓହ୍ଲାଇଲେ, ଫଟୋ ନେଇ ପ୍ରଚାରକୁ ଗଲେ ଏବଂ ଲୋକମାନଙ୍କୁ ବାପାଙ୍କ ସ୍ୱପ୍ନ କଥା କହିଲେ। ତେଣୁ ଭୋଟର ମଧ୍ୟ ଏଠି ଗୋଟେ କନଫ୍ୟୁଜନ ହେଲେ କି ରାଜେନ୍ଦ୍ର ଢୋଲକିଆଙ୍କ ନାଁରେ ସେ ବିଜୁ ଜନତା ଦଳକୁ ଭୋଟ ଦେବେ ନା ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବେ। ଏ କନଫ୍ୟୁଜନ ଆମେ ଦେଖିଥିଲୁ ଲୋକଙ୍କ ମନରେ। କିନ୍ତୁ ବର୍ତ୍ତମାନ ସମୟରେ ଯେହେତୁ ଦେଖନ୍ତୁ ପାଖାପାଖି 83%ରୁ ଅଧିକ ମତଦାନ ହୋଇଛି, ତେଣୁ ନିଶ୍ଚିତ ପକ୍ଷେ ଯେଉଁ ଆକଳନ ରହିଛି, ଆକଳନ କରିବା କଷ୍ଟସାଧ୍ୟ ହୋଇପଡ଼ୁଛି। ଯେହେତୁ ଆମର ଦେଖନ୍ତୁ 2024 ସାଧାରଣ ନିର୍ବାଚନ ଅପେକ୍ଷା ବର୍ତ୍ତମାନ 7%ରୁ ଅଧିକ ମତଦାନ ହୋଇଛି ଏବଂ 2024ର ଫଳାଫଳ ଯଦି ଦେଖିବେ, ବିଜେଡି ଖାତାକୁ ଯାଇଥିଲା 61,000ରୁ ଅଧିକ ଭୋଟ। ସେହି ସମୟ ତା ସହିତ ସ୍ୱାଧୀନ ପ୍ରାର୍ଥୀ ଯେ ଘାସିରାମ ମାଝୀ, ଯେ ବର୍ତ୍ତମାନର କଂଗ୍ରେସ ପ୍ରାର୍ଥୀ ରହିଛନ୍ତି, ତାଙ୍କ ଖାତାକୁ ଯାଇଥିଲା 51,000 ଭୋଟ ଏବଂ ତୃତୀୟରେ ଭାରତୀୟ ଜନତା ପାର୍ଟି ରହିଥିଲା 46,000 ଭୋଟରେ ରହିଥିଲା। ତେଣୁ କଂଗ୍ରେସ ବର୍ତ୍ତମାନ ଏଠି ଗୋଟେ ବଡ଼ ଗେମ୍ ଚେଞ୍ଜର ବା ହୋଇପାରେ ବୋଲି କୁହାଯାଉଛି, କାରଣ କଂଗ୍ରେସ ଯଦି ତାର ଭୋଟ ଏନକ୍ୟାଚ୍ ରଖିପାରୁଛି ଏଠାରେ, ଅର୍ଥାତ୍ ଦେଖନ୍ତୁ ପୂର୍ବରୁ ଘାସିରାମ ମାଝୀ ସ୍ୱାଧୀନ ଭାବରେ ଆପଣ ଯଦି ଦେଖିବେ 51,000 ଭୋଟ ପାଇଥିଲେ ଏବଂ କଂଗ୍ରେସ ଏଠି 15,000 ଭୋଟ ପାଇଥିଲା। ଉଭୟ ଭୋଟକୁ ଆପଣ ଯଦି ମିଶାଇବେ ଦେଖନ୍ତୁ 60,000ରୁ ଅଧିକ ଭୋଟ ହେଉଛି। ତେଣୁ କଂଗ୍ରେସ କେତେ ଭୋଟ ରଖୁଛି ତାହା ହିଁ ସବୁଠାରୁ ବଡ଼ ବର୍ତ୍ତମାନ ବଡ଼ ଚିନ୍ତାର ବିଷୟ। କାରଣ ଯଦି କଂଗ୍ରେସ ତାର ଭୋଟକୁ ରଖିବାରେ ସମର୍ଥ ହେଉଛି, ଯଦିଓ ସେ ବର୍ତ୍ତମାନ ସମୟରେ 60,000 ଭୋଟ ରଖିବା ସ୍ଥିତିରେ ନୂଆପଡ଼ାରେ ନାହିଁ କଂଗ୍ରେସ। କାରଣ ଦେଖନ୍ତୁ ପ୍ରଚାରର ଶେଷ ସମୟରେ କଂଗ୍ରେସ ଗୋଟେ ପ୍ରକାର ସୁପ୍ତ ହୋଇଯାଇଥିଲା, ପ୍ରଚାରରେ ମଧ୍ୟ ସେତେ ଏଗ୍ରେସିଭନେସ୍ ଦେଖାଯାଇନଥିଲା, ଯାହା ଆମେ ପ୍ରଥମରୁ ଦେଖିଥିଲୁ ଏଠିରେ ଏଗ୍ରେସିଭନେସ୍। ପିସି ସଭାପତି ଭକ୍ତ ଦାସଙ୍କ କଥା କୁହନ୍ତୁ, ତା ସହିତ ଯିଏ ପ୍ରାର୍ଥୀ ରହିଥିଲେ ଘାସିରାମ ମାଝୀଙ୍କ କଥା କୁହନ୍ତୁ, ଗୋଟେ ଏଗ୍ରେସିଭ ମୁଡ୍ରେ ଉଭୟ ଆସିଥିଲେ ଏବଂ ପ୍ରଚାର ମଇଦାନରେ ଘରକୁ ଘର, ଡୋର ଟୁ ଡୋର କ୍ୟାମ୍ପେନ୍ କରିଥିଲେ। କିନ୍ତୁ ଯେତେବେଳେ ପ୍ରଚାର ଶେଷ ପର୍ଯ୍ୟାୟ ଆସିଲା, ଯେଉଁଟା କ୍ରୁସିଆଲ ସମୟ, ବିଜୁ ଜନତା ଦଳ କଥା କୁହନ୍ତୁ, ଭାରତୀୟ ଜନତା ପାର୍ଟି ଯେତେବେଳେ ମାରାଥନ ଷ୍ଟାର କ୍ୟାମ୍ପେନିଂ କରିଥିଲେ, ବଡ଼ ବଡ଼ ନେତାଙ୍କୁ ନୂଆପଡ଼ା ପ୍ରଚାର ମଇଦାନକୁ ଓହ୍ଲାଇଥିଲେ, ସେ ସମୟରେ କିନ୍ତୁ ଆମେ କଂଗ୍ରେସକୁ ପ୍ରଚାର ମଇଦାନରେ ସେତେ ସକ୍ରିୟ ଭାବରେ ଦେଖିବାକୁ ପାଇନଥିଲୁ। ତେଣୁ କଂଗ୍ରେସ ତାର ମୂଳ ଭୋଟ ରଖିବା ତା ପାଇଁ ବଡ଼ ଚ୍ୟାଲେଞ୍ଜ ଥିବା ମଧ୍ୟ ବର୍ତ୍ତମାନ ସମୟରେ ଅନୁମାନ କରାଯାଉଛି। ଅପରପକ୍ଷରେ ଯାହା ଅନୁମାନ କରାଯାଉଛି, ଏଠି ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଭିତରେ ଗୋଟେ ବଡ଼ ଟକ୍କର ହେବ। କାରଣ ଦେଖନ୍ତୁ ଉଭୟ ରାଜେନ୍ଦ୍ର ଢୋଲକିଆଙ୍କ ନାଁକୁ ନେଇ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ ଏବଂ ନୂଆପଡ଼ା ହେଉଛି ବିଜୁ ଜନତା ଦଳର ଗଡ଼। ପୂର୍ବରୁ ତିନିଥର ରାଜେନ୍ଦ୍ର ଢୋଲକିଆ ଏଠୁ ବିଧାୟକ ହୋଇଥିଲେ। ଅପରପକ୍ଷରେ କଂଗ୍ରେସ ଯେହେତୁ ତା ଭୋଟ ରଖିବାରେ ଅସମର୍ଥ ହେଉଛି, ତେଣୁ ଭାରତୀୟ ଜନତା ପାର୍ଟି ସରକାରୀ ଦଳ ଯେହେତୁ ବର୍ତ୍ତମାନ ଏଠାରେ ରହିଥିଲା, ଦେଖନ୍ତୁ ନିଜେ ମୁଖ୍ୟମନ୍ତ୍ରୀ ପ୍ରଚାରକୁ ଆସିଥିଲେ, ତା ସହିତ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ପ୍ରଚାରକୁ ଆସିଥିଲେ, ସମ୍ପୂର୍ଣ୍ଣ କ୍ୟାବିନେଟ୍ ଏଠାରେ ପ୍ରଚାର କରିଥିଲା।
ଓକେ, ବିଲକୁଲ ବିଲକୁଲ। ପ୍ରଚାର ପ୍ରସାର ତିନି ପ୍ରମୁଖ ରାଜନୈତିକ ଦଳ ଯେଉଁଭଳି ଭାବେ ସେଠି କରିଛନ୍ତି, ଭାରତୀୟ ଜନତା ପାର୍ଟି ବହୁତ ଜୋରରେ ସେଠି ପ୍ରଚାର କରିଛି। ସବୁ ଦିଗକୁ ନେଇ ଭାରତୀୟ ଜନତା ପାର୍ଟିର ନେତାମାନେ ସେଠି ସବୁ ଜାଗାକୁ ଯାଇଥିଲେ। ଆମେ ଏଠି ମଧ୍ୟ ଷ୍ଟୁଡ଼ିଓରେ ଡିବେଟ୍ କଲାବେଳେ ଅନେକ କିଛି କଥା ଶୁଣିଛୁ, ଅନେକ କିଛି କଥା କ୍ୟାମେରା ରେ ଚିତ୍ର ମଧ୍ୟ ଉତ୍ତୋଳନ କରାଯାଇଛି। ଆସନ୍ତୁ ବର୍ତ୍ତମାନ ନୂଆପଡ଼ାରୁ ଟିକେ ବିହାରକୁ ଯିବା। ବିହାରରେ କ'ଣ ସ୍ଥିତି ବର୍ତ୍ତମାନ, ବିହାରରେ କ'ଣ କରାଯାଉଛି ସେ ସମ୍ପର୍କରେ ଅଧିକ ସୂଚନା ସହିତ ଅଶୋକ ଦାସ ଆମ ପ୍ରତିନିଧି ରହିଛନ୍ତି ବିହାରରେ। ଅଶୋକ, ଯେବେଠୁ ନିର୍ବାଚନର ବିଜ୍ଞପ୍ତି ଆସିଲା, ଯେବେଠୁ ପ୍ରଚାର ଆରମ୍ଭ ହେଲା ସେଠି ଏବଂ ଯେତେବେଳେ ଭୋଟ ପଡୁଥିଲା, ଆଜି ଗଣତି, ଇଏ ସବୁଦିନ ବିହାରରେ ଗୋଟେ ସରଗରମ ପରିସ୍ଥିତି ରହୁଥିଲା। ଆଜି ସକାଳୁ ସକାଳୁ ଭୋଟ ଫଳାଫଳର ଦିନ, କ'ଣ ସେଠିକାର ଚିତ୍ର ଟିକେ କୁହନ୍ତୁ ତ ସକାଳୁ।
ଦେଖନ୍ତୁ ମନୋଜ, ଯେହେତୁ ବିହାରରେ ବର୍ତ୍ତମାନ ଶୀତର ଲହରୀ ଏବଂ ଯେତେବେଳେ ସମୟ ବଢୁଛି, ଟିକେ ଟିକେ ସୂର୍ଯ୍ୟଙ୍କ କିରଣ ଯେତେବେଳେ ବିହାର ମାଟିରେ ପଡୁଛି ତ ଉଷ୍ମତା ବଢୁଛି। ତା ସହିତ ବିହାରବାସୀଙ୍କର ଗୋଟେ ରାଜନୀତିକ ଉଷ୍ମତା, ଯେହେତୁ ନିର୍ବାଚନ ସରିଛି ଦୁଇଟି ପର୍ଯ୍ୟାୟରେ, ଗତ 6 ତାରିଖ ଏବଂ ଗତ 11 ତାରିଖ ଦିନ ରାଜ୍ୟର 243 ବିଧାନସଭା ନିର୍ବାଚନ ମଣ୍ଡଳୀରେ ଭୋଟିଂ ହୋଇସାରିଛି ଏବଂ ତାର ହେଉଛି ଗଣତି। ନିଶ୍ଚିତ ଭାବରେ ଆଗାମୀ ମୁଖ୍ୟମନ୍ତ୍ରୀ କିଏ ତାକୁ ନେଇକି ବର୍ତ୍ତମାନ ଅପେକ୍ଷା କରୁଛନ୍ତି ବିହାରବାସୀ। ନୀତିଶ ହେବେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ନା ତେଜସ୍ୱୀ ଯାଦବ ହେବେ ମୁଖ୍ୟମନ୍ତ୍ରୀ ନା କଣ୍ଟିନ୍ୟୁ କରିବେ ନୀତିଶ କୁମାର? ନିଶ୍ଚିତ ଭାବରେ ଗୋଟେ ଲୋକଙ୍କ ମନରେ ଉଷ୍ମତା ଅଛି ଯେ ଯେହେତୁ ସକାଳ 8ଟାରୁ ଆଉ ପାଖାପାଖି ଦେଢ଼ ଘଣ୍ଟା ପରେ ଯେତେବେଳେ ଗଣତି ଆରମ୍ଭ ହେବ ଏବଂ ଧୀରେ ଧୀରେ ଯେତେବେଳେ ଗଣତି ବଢ଼ିବ, କାହା ସପକ୍ଷରେ ଯାଉଛି ଭୋଟିଂ, କାହା ସପକ୍ଷରେ ଯାଉଛି ଜନମତ, ଏନଡିଏ ସପକ୍ଷରେ ଯାଉଛି ନା ଇଣ୍ଡିଆ ମହାଗଠନ ସପକ୍ଷରେ ଯାଉଛି? ନିଶ୍ଚିତ ଭାବରେ ବିହାରବାସୀଙ୍କର ଅପେକ୍ଷା, ଯେହେତୁ କିଏ କରିବ ସରକାର ଏଠି, ଏନଡିଏ ପୁନର୍ବାର ସରକାର ଗଠନ କରୁଛି ନା ତେଜସ୍ୱୀ ଯାଦବ ଇଣ୍ଡିଆ ମହାମେଣ୍ଟ ସରକାର କରୁଛି? ଏବଂ ସବୁଠୁ ବଡ଼ କଥା ହେଲା ମନୋଜ, ସମସ୍ତେ ଆମେ ଜାଣିଛେ ଯେ ବିହାର ରାଜନୀତି ଜାତୀୟ ରାଜନୀତିରେ ପ୍ରମୁଖ ଭୂମିକା ଗ୍ରହଣ କରିଆସିଛି ଏବଂ ପୁରା ଦେଶର ମଧ୍ୟ ନଜର ଯେ ବିହାରର ଫଳାଫଳ ଉପରେ। ଯେମିତି ମୁଁ କହୁଥିଲି, 243 ବିଧାନସଭା ନିର୍ବାଚନ ମଣ୍ଡଳୀ ଭୋଟିଂ ସାରିଛି ଏବଂ ବିହାରରେ 38ଟି ଜିଲ୍ଲା ଅଛି। 38ଟି ଜିଲ୍ଲାର ଜିଲ୍ଲା ମଧ୍ୟରେ 46ଟି କାଉଣ୍ଟିଂ ସେଣ୍ଟର ହେଇଛି ପୁରା ରାଜ୍ୟରେ ଏବଂ କାଉଣ୍ଟିଂ ସେଣ୍ଟର କଡ଼ା ସୁରକ୍ଷା ମଧ୍ୟରେ ଜଗାଯାଇଛି, ଯେହେତୁ 8ଟା ବେଳୁ କାଉଣ୍ଟଡାଉନ୍ ଆରମ୍ଭ ହେଇଯିବ। ଏବଂ ଯେହେତୁ ସପକ୍ଷ କାହା ସପକ୍ଷ ଯାଉଛି, ଏକ୍ଜିଟ୍ ପୋଲ୍ ଗୋଟିଏ ପଟେ କହିସାରିଛି ଯେ ପୁନର୍ବାର ସରକାର କରୁଛି ଏନଡିଏ ଏବଂ ପୁଣି ମୁଖ୍ୟମନ୍ତ୍ରୀ ଏବେ ନୀତିଶ କୁମାର। ବାସ୍ତବିକ ଏକ୍ଜିଟ୍ ପୋଲ୍ର ଏକ୍ଜାକ୍ଟ ପୋଲ୍ ହେଉଛି ନା ପରବର୍ତ୍ତୀ ସମୟରେ କିଛି ପରିବର୍ତ୍ତନ ହେଉଛି, ତାକୁ ନେଇକି ଅପେକ୍ଷା। କିନ୍ତୁ ନିଶ୍ଚିତ ଭାବରେ ଶୀତୁଆ ସକାଳ ବିହାରରେ ଏବଂ ଉଷ୍ମତା ବଢୁଛି, ଯେହେତୁ ଲୋକଙ୍କ ମନେ ଗୋଟେ ରାଜନୀତିର ଉଷ୍ମତା ଅଛି। 8ଟା ପରେ ଯେତେବେଳେ କାଉଣ୍ଟଡାଉନ୍ ଆରମ୍ଭ ହେବ, ତା ଧୀରେ ଧୀରେ ସ୍ପଷ୍ଟ ହେବ ଯେ ବିହାର କାହାର। ମନୋଜ।
ବିଲକୁଲ ଅଶୋକ, ଇଏ କଣ ସବୁ ଚର୍ଚ୍ଚା ହଉଛି, କଣ କିଭଳି ଭାବରେ ସେଠି ବିହାରର ଜନତା ଚର୍ଚ୍ଚା କରୁଛନ୍ତି, ପ୍ରକୃତରେ ସେମାନେ କାହାକୁ ଭୋଟ ଦେଇଛନ୍ତି, କାହା ସପକ୍ଷରେ ବିହାରର ଜନତା ମତ ରଖୁଛନ୍ତି, କିଛି ସମୟ ପରେ ଧୀରେ ଧୀରେ ଏକଥା ସ୍ପଷ୍ଟ ହୋଇଯିବ। ଅଶୋକ, ଯେତେବେଳେ ଆପଣ ଭୋଟ ଦାନ କରାଯାଉଥିଲା, ବୁଥ ବାହୁଡ଼ା ମତ, ଏକ୍ଜିଟ୍ ପୋଲ୍ ତ ଯୋଉ ଚିତ୍ର ରଖିଛି, ବିହାରର ଜନତା ସେଇ ସମ୍ପର୍କରେ ଆଲୋଚନା କରୁଥିଲେ କି ନାହିଁ?
ନିଶ୍ଚିତ ଭାବରେ ମନୋଜ, ଦେଖନ୍ତୁ, ଆମେ ବିହାରର ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳକୁ ଦେଖିଛୁ ଏବଂ ପରଖିଛୁ ମଧ୍ୟ ଭୋଟକୁ ନେଇକି। ଗୋଟିଏ ଗୋଟେ ସହରାଞ୍ଚଳ ଆଲୋଚନା ହେଉଛି ଯେ ଯାହା ଲୋକଙ୍କ ମତ, ସହରାଞ୍ଚଳ ଲୋକଙ୍କ କଥା ଯଦି ଆମେ ପାଟନା ସହର କହିବା, ଜମୁଇ ସହର କହିବା, ମୁଙ୍ଗେର ସହର କହିବା, ଯେଉଁମାନେ ଅର୍ବାନରେ ଯେଉଁମାନେ ଭୋଟର ଅଛନ୍ତି ସେମାନଙ୍କର ଗୋଟିଏ ମତ ଯେ ତେଜସ୍ୱୀ ଯାଦବ ଏଥର ମୁଖ୍ୟମନ୍ତ୍ରୀ ହେବାର ସମ୍ଭାବନା ରହିଛି, ଅର୍ଥାତ୍ ଇଣ୍ଡିଆ ମହାଗଠନ ଏଥର ସରକାର କରିବାର ସମ୍ଭାବନା ରହିଛି। ଯଦି ଆମର ଗ୍ରାମାଞ୍ଚଳ ଅଞ୍ଚଳକୁ ଯିବା, ଗ୍ରାମାଞ୍ଚଳ ଅଞ୍ଚଳରେ ଭିନ୍ନ ଏକ ମତ ଆସୁଛି ଯେ ସମସ୍ତେ ଯଦି ପରସେଣ୍ଟକୁ ଦେଖିବା, ଆମେ ପ୍ରତିଶତକୁ ଦେଖିବା, ଆକଳନକୁ ଦେଖିବା, ପରିସଂଖ୍ୟାନକୁ ଦେଖିବା, ତାହେଲେ ଗ୍ରାମାଞ୍ଚଳରୁ ଗୋଟିଏ ହାବାସ ଆସୁଛି ଯେ ପୁନର୍ବାର ମୁଖ୍ୟମନ୍ତ୍ରୀ ହେବେ ନୀତିଶ କୁମାର। ଯେହେତୁ ନୀତିଶ କୁମାର ମହିଳା ସଶକ୍ତିକରଣ ପାଇଁ ଅନେକ କାମ କରୁଛନ୍ତି ଦୀର୍ଘ 20 ବର୍ଷ ହେଲା ଏବଂ ଯେଉଁ ନିର୍ବାଚନ ପୂର୍ବରୁ ଯେଉଁମାନେ ରାଜ୍ୟ ସରକାରଙ୍କର ଜୀବିକା ମିଶନରେ ଯେଉଁ ମହିଳାମାନେ ସାମିଲ ଅଛନ୍ତି, ସେଇ ମହିଳାମାନଙ୍କୁ 10,000 ଟଙ୍କା ଲେଖେ ଦେଇଛନ୍ତି, ଯାହା ଫ୍ରି, ଯାହା ସରକାର ଫେରସ୍ତ ନେବେ ନାହିଁ, ଯାହାକି ବହୁତ ବଡ଼ କଥା ମହିଳାମାନଙ୍କ ପାଇଁ, ମହିଳାମାନେ ସ୍ୱାବଲମ୍ବୀ ହେବେ ପାଇଁ। ଏବଂ ଆଉ ଗୋଟେ କଥା ମଧ୍ୟ ସେ କହିଛନ୍ତି ନୀତିଶ କୁମାର ଯେ ପ୍ରତ୍ୟେକ ମହିଳାକୁ 2.5 ଲକ୍ଷ ଟଙ୍କାର ଗୋଟିଏ ଟଙ୍କା ପ୍ରତିଶତରେ ସୁଧ ହାରରେ ତାଙ୍କୁ ଋଣ ଦିଆଯିବ ଏବଂ ପରବର୍ତ୍ତୀ ସମୟରେ ଯଦି ବା ଋଣ ସେମାନେ ପରିଶୋଧ କରିବେ, ସରକାରଙ୍କୁ ବ୍ୟାଙ୍କକୁ ପରିଶୋଧ କରିବେ, କିନ୍ତୁ ଗୋଟିଏ 1% ଇଣ୍ଟରେଷ୍ଟ ନିଶ୍ଚିତ ଭାବରେ ମହିଳାମାନଙ୍କ ପାଇଁ ବଡ଼ କଥା। ତ ଗ୍ରାମାଞ୍ଚଳର ଆଭାସ ଯାହା ଆସୁଛି ଯେ ମହିଳାମାନଙ୍କ ପାଇଁ ଯେଉଁ ସଶକ୍ତିକରଣ କଥା, ଯେଉଁମାନେ ଜୀବିକା ମିଶନରେ ସରକାରଙ୍କର ଅଛନ୍ତି ସେମାନଙ୍କୁ 10,000 ଟଙ୍କା ଦିଆଯାଇଛି ସ୍ୱାବଲମ୍ବୀ ହେବା ପାଇଁ, କିଛି ବ୍ୟବସାୟ କରିବା ପାଇଁ, ନିଜ ଗୋଡ଼ରେ ନିଜେ ଛିଡ଼ା ହେଇକି ଦୁଇ ପଇସା ଭଲ ରୋଜଗାର କରିବା ପାଇଁ। ଏବଂ ଯେଉଁ 2.5 ଲକ୍ଷ ଟଙ୍କାର ଘୋଷଣା କରାଯାଇଛି ଯେ 1% ସୁଧରେ ସେମାନଙ୍କୁ ଋଣ ଦିଆଯିବ, ବ୍ୟାଙ୍କ ଦେବ, ଏବଂ ନିଶ୍ଚିତ ଭାବରେ କୋଉଠି ନା କୋଉଠି ମହିଳାମାନଙ୍କ ପାଇଁ ତ ଗୋଟିଏ ଆଭାସ ଆସୁଛି ଯେ ନୀତିଶ କୁମାର ଏଥର ମୁଖ୍ୟମନ୍ତ୍ରୀ। କିନ୍ତୁ ଆଉ ଗୋଟେ କଥା ଯଦି ଆମେ ଶିକ୍ଷା କ୍ଷେତ୍ରରେ ଦେଖିବା, ନିଶ୍ଚିତ ଭାବରେ ଗୋଟିଏ କଥା କୁହାଯାଉଛି ଗ୍ରାମାଞ୍ଚଳରେ, ଗୋଟିଏ କଥା ଲୋକେ କହୁଛନ୍ତି ଯେ ଯେତେବେଳେ ଲାଲୁ ଯାଦବଙ୍କ ସରକାର ଥିଲା, ଝିଅମାନେ ସ୍କୁଲକେ ଶିକ୍ଷାଦାନ କରିବାରେ ବଞ୍ଚିତ ହେଉଥିଲେ। ନୀତିଶ କୁମାର ଯେତେବେଳେ 2005 ମସିହାରେ ମୁଖ୍ୟମନ୍ତ୍ରୀ ହେଲେ ବିହାରର, ତ ଝିଅମାନଙ୍କୁ ଘରୁ ଆଣି କିଭଳି ଭାବରେ ତାଙ୍କ ଶିକ୍ଷାଦାନ କରାଯିବ, ଶିକ୍ଷା ଗ୍ରହଣ କରିବେ, ବିଦ୍ୟାଳୟମାନଙ୍କୁ ଯିବେ ଏବଂ ସୁରକ୍ଷିତ ଝିଅମାନେ ରହିବେ, ତା ପ୍ରତି ମଧ୍ୟ ନୀତିଶ କୁମାର ଯେହେତୁ ଗୁରୁତ୍ୱ ଦେଇଛନ୍ତି, ତ ଗ୍ରାମାଞ୍ଚଳର ଆଭାସ ଗୋଟିଏ ଆସୁଛି ଯେ ଏଥର ପୁନର୍ବାର ନୀତିଶ କୁମାର ମୁଖ୍ୟମନ୍ତ୍ରୀ ହେବେ। ଯେମିତି କିନ୍ତୁ ମୁଁ କହିଲି ସହରାଞ୍ଚଳ କଥା ଯଦି କହିବି, ଯେହେତୁ ଅର୍ବାନ ଭୋଟର ଅଛନ୍ତି, ଏଜୁକେଟେଡ୍ ଭୋଟର ଅଛନ୍ତି, ପୁରା ରାଜ୍ୟକୁ ଦେଖୁଛନ୍ତି, ପୁରା ରାଜନୀତି ପାଣିପାଗକୁ ସେମାନେ ମାପୁଛନ୍ତି, ତ ଅର୍ବାନ ଅଞ୍ଚଳ ସହରାଞ୍ଚଳରେ ଗୋଟିଏ କଥା ହେଉଛି ଏଥର ମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ, ଅର୍ଥାତ୍ ଇଣ୍ଡିଆ ମହାଗଠବନ୍ଧନ କରିବ ସରକାର। ଆଉ ଗୋଟେ କଥା, ଏନଡିଏ ଗଠବନ୍ଧନରେ ଗୋଟିଏ ମୁଦ୍ଦା, ଗୋଟେ ପ୍ରସଙ୍ଗ ଆଣିଥିଲେ ଯେ ଲେବର ଫ୍ୟାକ୍ଟ୍ରି, ଯେହେତୁ ବିହାରରେ କୌଣସି ଶିଳ୍ପ ନାହିଁ ଏବଂ ଯେଉଁମାନେ ଶ୍ରମିକ ଶ୍ରେଣୀର ଲୋକମାନେ ସେମାନେ ବାହାରକୁ ଯାଉଛନ୍ତି, ଏହି ପ୍ରସଙ୍ଗ ବିରୋଧୀ ଆଣିଥିଲା ଯାଦବ, ଇଣ୍ଡିଆ ମହାଗଠନ ଆଣିଥିଲା ଯେ 20 ବର୍ଷ ସରକାର ନୀତିଶ କୁମାର ଏଠି କରିଛନ୍ତି, କିନ୍ତୁ ବିହାର ପାଲଟି ଯାଇଛି ଲେବର ଫ୍ୟାକ୍ଟ୍ରି, ଅର୍ଥାତ୍ ଶ୍ରମିକଙ୍କର ଫ୍ୟାକ୍ଟ୍ରି, ଯେଉଁଥିପାଇଁ ବିହାର ଶ୍ରମିକମାନେ ଦେଶର ବିଭିନ୍ନ ରାଜ୍ୟକୁ ଯାଉଛନ୍ତି କାମ କରିବାକୁ, ବିହାରରେ କାମ କରିବାର କୌଣସି ସୁଯୋଗ ନାହିଁ, କୌଣସି ଶିଳ୍ପ ନାହିଁ। ତାକୁ ନେଇକି ଯେତେବେଳେ କାଉଣ୍ଟର କରିଛି ଏନଡିଏ, ଯେ କହିଛି ଗୋଟିଏ 20 ବର୍ଷ ହେଲା ବିହାର ସୁରୁଖୁରୁରେ ଚାଲିଛି, ବିହାରରେ ପ୍ରଗତି ହେଉଛି ସବୁ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ର ହଉ, ସ୍ୱାସ୍ଥ୍ୟ କ୍ଷେତ୍ର ହଉ, ଗମନାଗମନ କ୍ଷେତ୍ର ହଉ, ଲୋକଙ୍କ ମାନସିକ ସ୍ତରରେ ହଉ, ଲୋକଙ୍କ ଆର୍ଥିକ ସ୍ତରରେ ନୀତିଶ କୁମାର ସରକାର ବିହାର ପ୍ରଗତି କରିଛି। କିନ୍ତୁ ନୀତିଶ କୁମାରଙ୍କ ସରକାର ପୂର୍ବରୁ ଯେଉଁ ଥିଲା, ଲାଲୁ ଯାଦବଙ୍କ ସରକାର ହଉ, ରାବଡ଼ି ଦେବୀଙ୍କ ସରକାର ହଉ, ଜଙ୍ଗଲ ରାଜ ଥିଲା। ଅର୍ଥାତ୍ ଇଣ୍ଡିଆ ମହାମେଣ୍ଟର ଗୋଟିଏ ପ୍ରସଙ୍ଗ ଥିଲା ଯେ ଲେବର ଫ୍ୟାକ୍ଟ୍ରି, ତାକୁ କାଉଣ୍ଟର କରୁଥିଲା ଏନଡିଏ।
ବିଲକୁଲ ଅଶୋକ, ବିଲକୁଲ ଅଶୋକ। ଦର୍ଶକ ବନ୍ଧୁ, ଯାହା ଅଶୋକ ସିଧାସଳଖ ନିଜର କଥା ରଖୁଥିଲେ ବିହାର।